ଖୋଲା ବଜାରରେ ମିଳୁ କରୋନା ଟିକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ଚିଠି ଲେଖି ପ୍ରସ୍ତାବ ରଖିଛନ୍ତି ନବୀନ। ଖୋଲା ବଜାରରେ ଟିକା ମିଳିଲେ ଆଶାୟୀ ଟିକା କିଣି ନେଇପାରିବେ। ବିଶ୍ୱରେ ସ୍ୱୀକୃତ ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳୁ ବୋଲି ମଧ୍ୟ ସେ ଅପିଲ କରିଛନ୍ତି। ଏଭଳି ହେଲେ ଟିକା ଯୋଗାଣ ବୃଦ୍ଧି କରାଯାଇପାରିବ ବୋଲି ନବୀନ ଲେଖିଛନ୍ତି। ଭାରତରେ ଟିକା ଉତ୍ପାଦନ ନେଇ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଟିକା ଉତ୍ପାଦନ ବଢ଼ାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
କହିଛନ୍ତି ଯେ ଯେହେତୁ ୟଙ୍ଗ ପିଲା ଏଥର ଶିକାର ହେଉଛନ୍ତି, ଆପଣ ଦେଖିବେ ଡାକ୍ତର ମରିଗଲେ କ୍ୟାପିଟାଲ ହସ୍ପିଟାଲରେ, ଯେଉଁ ଉଦ୍ବେଗର କାରଣ। ତେଣୁ ୟଙ୍ଗ ପିଲାଙ୍କୁ ଯେଉଁ ଆମର ଯେଉଁମାନେ ବେଶୀ ଆମ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି ଭାରତରେ ଏବଂ ଓଡ଼ିଶାରେ ବିଶେଷ କରି ଯୁବକମାନେ 60 ଭାଗ, ତେଣୁ ସେମାନଙ୍କ ପାଇଁ ବି ତା'ର ପ୍ରାବଧାନ କରାଯାଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଜେସନ୍ ଯେଉଁ ଦେଇଛନ୍ତି କି ଅନୁରୋଧ କରିଛନ୍ତି, ସେଇଟା ତାକୁ ଆମେ ତ୍ୱରାନ୍ୱିତ ପଦକ୍ଷେପ କେନ୍ଦ୍ର ସରକାର ନେବା ଉଚିତ।
ଯେ ବର୍ତ୍ତମାନ ଯେଉଁ ଟିକା ସାର୍ ଉପଲବ୍ଧ।